ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପୋଟଳ, ଜହ୍ନି, ଭେଣ୍ଡି, କଲରାର ଗୋଟା ଭଜା ବନେଇବା। ଏହା ବନେଇବା ସହଜ, ଖାଇବାକୁ ବହୁତ ଟେଷ୍ଟି। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଚାଲନ୍ତୁ ପୋଟଳ ଗୋଟା ଭଜା ବନେଇବା। ପୋଟଳକୁ ଏହିପରି ଭାବରେ ଚାଞ୍ଚି ଦେବା, ତାପରେ ଦୁଇ ମୁଣ୍ଡକୁ କାଟିଦେବା। ତାପରେ ପୋଟଳର ଭିତର ଅଂଶକୁ ସରୁ ଚାମଚ ସାହାଯ୍ୟରେ ଏହିପରି ଭାବରେ କୋରି ନେବା। ଦେଖନ୍ତୁ ମୁଁ କିପରି ଭାବରେ କରୁଛି, ଦୁଇ ସାଇଡ଼ରୁ କୋରି ନେବା। ପୋଟଳକୁ ମଝିରୁ ଚିରି ମଧ୍ୟ ଗୋଟା ଭାଜି ପାରିବେ। ଏହିପରି ଭାବରେ ଭାଜିଲେ ବହୁତ ଟେଷ୍ଟି ଲାଗିଥାଏ। ଷ୍ଟଫିଂ ପାଇଁ ପିଆଜ, ରସୁଣ, କଞ୍ଚା ଲଙ୍କା, ଗୋଟା ଜିରାକୁ ଆମେ ଭଲ ଭାବରେ ଶୁଖିଲା ଗ୍ରାଇଣ୍ଡ କରିନେବା କିମ୍ବା ଛେଚି ନେବା। ରଖିଥିବା ପୋଟଳ ସସକୁ ମସଲାରେ ପକାଇ ଗ୍ରାଇଣ୍ଡ କରିନେବା। ଏହିପରି ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ପୋଟଳ ଗୋଟା ଭଜା ଅଧିକ ଟେଷ୍ଟ ଲାଗିବା ପାଇଁ ଆଳୁକୁ ଏହିପରି ଗ୍ରେଟ୍ କରି ମସଲାରେ ପକାଇ ଭାଜି ନେବା। ଏବେ ଚାଲନ୍ତୁ ଏହି ମସଲାକୁ ଗୋଟେ ଚାମଚ ତେଲ ପକାଇ ଫ୍ରାଏ କରିନେବା। ମସଲା ପକାଇଦେଲେ ଗ୍ରେଟ୍ କରିଥିବା ଆଳୁକୁ ମଧ୍ୟ ପକାଇଦେବା। ପୋଟଳର ପରିମାଣ ଅନୁଯାୟୀ ହଳଦୀ, ଲୁଣ ପକାଇ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ପୋଟଳ ପାଇଁ ଷ୍ଟଫିଂ ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ପୋଟଳରେ ପୂରେଇବା। ଆମେ ପୋଟଳରେ ଏହିପରି ଭାବରେ ଚାମଚର ସରୁ ପଟେ କିମ୍ବା ହାତରେ ପୂରେଇ ପାରିବା। ହାତରେ ପୋଟଳର ଦୁଇ ପଟେ ଆମେ ଷ୍ଟଫିଂ ପୂରେଇ ଦେଲେ। ଚାଲନ୍ତୁ ପ୍ୟାନ୍ରେ ତେଲ ପକାଇ ଫ୍ରାଏ କରିବା। ପୋଟଳ ପକାଇ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଗ୍ୟାସକୁ ରଖି ଘୋଡ଼େଇ ଦେବା। ମିନିଟ୍ ପରେ ଘୋଡ଼ଣୀ ଖୋଲି ଲେଉଟେଇବା। ମୋଟ ଉପରେ 5 ମିନିଟ୍ରେ ପୋଟଳ ଫ୍ରାଏ ହେଇଗଲା। ଚାଲନ୍ତୁ ପ୍ଲେଟ୍କୁ କାଢ଼ି ନେବା, ନିଜେ ଖାଇବା, ଅନ୍ୟମାନଙ୍କୁ ସର୍ଭ କରିବା। ଏବେ ଚାଲନ୍ତୁ ଜହ୍ନି ଗୋଟା ଭଜା କରିବା। ଜହ୍ନିକୁ ଏହିପରି ଭାବରେ ଚାଞ୍ଚି ନେବା ଆଉ ଦୁଇ ସାଇଡ଼ରୁ କାଟି ନେବା। ଆମ ପାଖରେ ବଡ଼ ଜହ୍ନି ଥିବାରୁ ଆମେ ମଝିରୁ ଗଡ଼ କରିନେବା, ଭାଜିବା ପାଇଁ ସୁବିଧା ହେବ। ଛୋଟ ଜହ୍ନି ଥିଲେ ମଝିରୁ ଏହିପରି ଭାବରେ ଚିରି ଭାଜିପାରିବେ। କିପରି ଚୋପା ଛଡ଼େଇ ଏହିପରି ଭାବରେ ଚିରୁଛି ଆପଣମାନେ ଦେଖନ୍ତୁ, ଏହିପରି ମଧ୍ୟ କରନ୍ତୁ। ଷ୍ଟଫିଂ ପାଇଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ରସୁଣ, ପିଆଜ ନେବା। ମସଲାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ମିନିଟ୍ ପାଇଁ ଫ୍ରାଏ କରି ଜହ୍ନିରେ ଭଲ ଭାବରେ ପୂରେଇ ନେବା। ଜହ୍ନିରେ ଭଲ ଭାବରେ ଷ୍ଟଫିଂ ଦେଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ମୁଁ କିପରି ସବୁ ଜହ୍ନିରେ ଷ୍ଟଫିଂ ଦେଇଦେଲି। ଚାଲନ୍ତୁ ଗ୍ୟାସରେ ପ୍ୟାନ୍ ବସାଇ ତେଲ ପକାଇବା। ଭଲ ଭାବରେ ଗରମ ହେଇଗଲେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖି ଜହ୍ନିକୁ ପକାଇ ନେବା। ସବୁ ଜହ୍ନିକୁ ପକାଇବା ପରେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା। ଚାଲନ୍ତୁ ଘୋଡ଼ଣୀ ଖୋଲି ଦେଖିବା ଜହ୍ନି କେତେ ପରିମାଣରେ ହେଇଛି, ତାକୁ ଲେଉଟେଇବା। ଏପରି ଭାବରେ ଗୋଟା ଜହ୍ନିକୁ ଲେଉଟେଇ ଦେବା। ଜହ୍ନି ବହୁତ ଶୀଘ୍ର ସିଝିଥାଏ। ଦେଖନ୍ତୁ ଆମର ଗୋଟା ଜହ୍ନି ଭଜା କେତେ ସୁନ୍ଦର ଦେଖାଗଲାଣି। ଆଉ ଗୋଟେ ମିନିଟ୍ ଫ୍ରାଏ କରି ପ୍ଲେଟ୍କୁ କାଢ଼ି ନେବା। ଏହି ସହଜିଆ ରେସିପିକୁ ଆପଣମାନେ ଘରେ ନିଶ୍ଚୟ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ ଜହ୍ନି ଗୋଟା ଭଜା। ଚାଲନ୍ତୁ ଭେଣ୍ଡି ଗୋଟା ଭଜା କରିବା। ଭେଣ୍ଡିକୁ ନେଇ ଦୁଇ ମୁଣ୍ଡ କାଟି ନେବା। ଏହିପରି ଭାବରେ ମଝିର କଡ଼ ଲଗେଇ ନେବା। କିପରି କଡ଼ ଲଗାଉଛେ, ଏହିପରି ଭାବରେ ସବୁ ଭେଣ୍ଡିକୁ କଡ଼ ଲଗେଇଦେବା। ଗୋଟା ଭଜାରେ ସୋରିଷ ଦେଲେ ଭଲ ଲାଗିଥାଏ। ଚାଲନ୍ତୁ ସୋରିଷ, ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କା ବାଟି ଗୋଟେ ମିନିଟ୍ ପାଇଁ ଫ୍ରାଏ କରି ମସଲା ଦେଇଦେବା। ଭେଣ୍ଡିରେ ମସଲାକୁ ଆମେ ଚାମଚ କିମ୍ବା ହାତରେ ଦେଇପାରିବା, ଆପଣମାନଙ୍କ ସୁବିଧାରେ ଆପଣମାନେ ଦେଇପାରିବେ। ସବୁ ଭେଣ୍ଡିରେ ଏହିପରି ଭାବରେ ମସଲାକୁ ଦେଇଦେବା। ସବୁ ଭେଣ୍ଡିରେ ମସଲା ଦେଇଦେଲେ ଚାଲନ୍ତୁ ଗ୍ୟାସରେ ପ୍ୟାନ୍ ବସାଇ ତେଲ ପକାଇ ନେବା। ଆଉ ତେଲ ଗରମ ହେବା ପରେ ଭେଣ୍ଡିକୁ ଛାଡ଼ିଦେବା। ଏହିପରି ଭାବରେ ସବୁ ଭେଣ୍ଡିକୁ ଦେଇଦେବା, ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ ଖୋଲି ଭେଣ୍ଡିକୁ ଲେଉଟେଇବା। ଦେଖନ୍ତୁ କିପରି ଭେଣ୍ଡି ହେଇଗଲାଣି। ଏହାକୁ ଏହିପରି ଭାବରେ ଲେଉଟେଇ ଦେବା। ଗୋଟା ଭଜା ଆମେ 5 ମିନିଟ୍ରେ ତିଆରି କରିପାରିବା। ଚାଲନ୍ତୁ ହେଇଗଲାଣି, ପ୍ଲେଟ୍କୁ କାଢ଼ି ସର୍ଭ କରିବା, ନିଜେ ଖାଇବା, ଅନ୍ୟମାନଙ୍କୁ ଖୁଆଇବା। ବର୍ତ୍ତମାନ ଆମେ କଲରା ଗୋଟା ଭଜା ବନେଇବା। ଆମେ ସବୁ କଲରାକୁ ଏହିପରି ଭାବରେ କଡ଼ ଲଗେଇବା। ମୁଁ କିପରି କଡ଼ ଲଗେଇନେଲି। ପ୍ରକାରର କଲରା ଗୋଟା ଭଜା ବନେଇବା। କଡ଼ ଲଗାଇବା ପରେ ତା ଭିତର ଅଂଶକୁ ଏହିପରି ଭାବରେ କୋରି ନେବା। ଏପରି ଭାବରେ କଲରା କୋରି ଷ୍ଟଫିଂ ଦେଲେ ଗୋଟା କଲରା ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ ଏହିପରି ଭାବରେ ତିଆରି କରନ୍ତୁ। ସବୁ କଲରାକୁ କୋରି ସାରିଲା ପରେ ପ୍ୟାନ୍ ବସାଇ ପ୍ୟାନ୍ରେ କଲରାକୁ ପକାଇ ନେବା। ଆଉ ପରିମାଣ ଅନୁଯାୟୀ ଲୁଣ ପକାଇ ଅଳ୍ପ ଟିକେ ପାଣି ଛିଞ୍ଚି ତାକୁ ଘୋଡ଼େଇ ନେବା। ସିଝିବା ପାଇଁ ଛାଡ଼ିଦେବା। କଲରାର ଉପର ଅଂଶ ଟାଣ ଥାଏ, ସିଝି ହେଇଗଲେ ସର୍ଭ ହେଇଯିବ। ଚାଲନ୍ତୁ, ପ୍ୟାନ୍ ବସାଇ ଗୋଟେ ଚାମଚ ତେଲ ପକାଇବା। କଲରା ଷ୍ଟଫିଂରେ ଆମେ ବଡ଼ି ଦେବା। ବଡ଼ିକୁ ଆମେ ସାମାନ୍ୟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିନେବା। ହେଇଗଲାଣି, ଚାଲନ୍ତୁ ପ୍ଲେଟ୍କୁ କାଢ଼ି ନେବା। ଆଉ ହାଫ୍ କପ୍ ତେଲ ପକାଇ ଧୋଇକି ରଖିଥିବା କଲରା ସସକୁ ପକାଇ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଧୋଇକି ରଖିଥିବା କଲରା ସସକୁ ପ୍ୟାନ୍ରେ ପକାଇଦେବା। ଲୁଣ ବି ପକାଇ ଗୋଟେ ମିନିଟ୍ ପାଇଁ ଘୋଡ଼େଇଦେବା। କଲରା ଭିତର ଅଂଶ ଫ୍ରାଏ ହେଇଗଲାଣି।
No escape
ପ୍ଲେଟ୍କୁ କାଢ଼ି ନେବା।
You can turn the switch on any day.
କଲରା ଷ୍ଟଫିଂ ପାଇଁ ପ୍ରଥମେ ଆମେ 2 ଚାମଚ ସୋରିଷ, ଶୁଖିଲା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ସାଉଥ୍ ଇଣ୍ଡିଆନ୍ ମାନେ କଲରା ଷ୍ଟଫିଂରେ ଆମ୍ବୁଲ ଦେଇଥାନ୍ତି। ଆମ୍ବୁଲ ଦେଲେ ଗୋଟା କଲରାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ଆମ୍ବୁଲ ପକାଇ ଗ୍ରାଇଣ୍ଡ କରିନେବା। ସୋରିଷ ଆମ୍ବୁଲ ଗ୍ରାଇଣ୍ଡ ହେଲା ପରେ ଭାଜି ରଖିଥିବା ବଡ଼ି କଲରା କୁରାକୁ ସେଥିରେ ପକାଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। କଞ୍ଚା ସ୍ମେଲ୍ ଯିବା ପାଇଁ ମସଲାକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ମସଲାକୁ ଫ୍ରାଏ କରି ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ କଲରାରେ ପୂରେଇବା। ମୁଁ କିପରି ପୁରଉଛି, ଆପଣମାନେ ମଧ୍ୟ ସେହିପରି ଭଲ ଭାବରେ ପୂରେଇବେ। କଲରାରେ ଷ୍ଟଫିଂକୁ ଫୁଲ୍ କରିଦେଲେ କଲରା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ପ୍ୟାନ୍ ବସାଇ ତେଲ ପକାଇବା କଲରା ଫ୍ରାଏ କରିବା ପାଇଁ। ତେଲ ଭଲ ଭାବରେ ଗରମ ହେବା ପରେ ଏହିପରି ଭାବରେ ପ୍ୟାନ୍ରେ କଲରାକୁ ପକାଇଦେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା କଲରା କେତେ ପରିମାଣରେ ହେଇଛି। କଲରାର ଗୋଟେ ସାଇଡ଼୍ ସାମାନ୍ୟ ହେଇଯାଇଛି। ଚାଲନ୍ତୁ, ଆର ସାଇଡ଼୍କୁ ଲେଉଟେଇ ଦେବା। କଲରା ଫ୍ରାଏ ହେବା ପାଇଁ ବହୁତ ସମୟ ଲାଗିବ। ଗୋଟା କଲରା ସିଝିବା ପର୍ଯ୍ୟନ୍ତ ଆମେ ଲେଉଟଉଥିବା, ଢକ୍କଣ ଲଗାଉଥିବା। କଲରା ଚୋପା ମୋଟା ହେଇଥିବାରୁ ଫ୍ରାଏ ହେବା ପାଇଁ ସମୟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଭଲ ଭାବରେ ଫ୍ରାଏ ମଧ୍ୟ ହେଇଗଲାଣି। ଚାଲନ୍ତୁ, ପ୍ଲେଟକୁ କାଢ଼ିବା, ସର୍ଭ କରିବା। ନିଜେ ଖାଇବା, ଅନ୍ୟମାନଙ୍କୁ ଖୁଆଇବା। ପ୍ରସ୍ତୁତ ହେଇଗଲା ସହଜିଆ କଲରା ଗୋଟା ଭଜା। ଭଜାର ଏହି ସହଜିଆ ଟେଷ୍ଟି ରେସିପିକୁ ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର।